ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC English, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ କମ୍ପଲସରି ରହିବ, ତ ଆମେ ସିଲେକ୍ସନ୍ 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିବା ୟୁନିଟ୍ 2ରୁ। ତ ପ୍ରଥମେ ୟୁନିଟ୍ 1 ଡିସ୍କସନ୍ କରିଥିଲେ। ଅଲ୍ ୟୁନିଭର୍ସିଟି ପାଇଁ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଅଲ୍ ୟୁନିଭର୍ସିଟି ସମସ୍ତେ ଏଇ କ୍ଲାସ୍ଟି ଏକ୍ଜାମକୁ ଯିବା ପୂର୍ବରୁ ଆଟେମ୍ପ୍ଟ କରିବେ ଆଉ ଏଇଟା ନୋଟ୍ କରିକି ସମସ୍ତେ ପଢ଼ିବେ। ତ ପ୍ରଶ୍ନ କ'ଣ ଅଛି ପ୍ରଥମେ, What is listening and speaking? ଯଦି 2 ମାର୍କିଆ ଅନୁସାରେ ମୁଁ ସବୁ ଆନ୍ସର୍ ନେଇ ଆସିଛି। 5 ମାର୍କିଆ ବି ସେମ୍ ଟାଇପ୍ର ପ୍ରଶ୍ନ ଆସେ, ତ 5 ମାର୍କିଆ ପଢ଼ିଲେ ଆପଣ ଅଧିକ ଲେଖିବେ। ତ ପ୍ରଥମେ ଜାଣିବା ଏବେ ଲିସନିଂ କ'ଣ। Listening means hearing and understanding what another person say. ମାନେ ଏଇଠି କହୁଛି, ଏନାଦର ପର୍ସନ୍ ଆମକୁ କ'ଣ କହୁଛନ୍ତି ବା ଅନ୍ୟ ବ୍ୟକ୍ତି ଆମକୁ କ'ଣ କହୁଛନ୍ତି, ସେଇଟା ଶୁଣିବା ଆଉ ବୁଝିବା ହେଉଛି ଲିସନିଂ। ସେଇଟାକୁ ଆମେ ଲିସନିଂ କହିଥାନ୍ତି। ତ ଏହାଦ୍ୱାରା କ'ଣ କରନ୍ତି, ଆମକୁ ଅନ୍ୟ ଜଣେ ବ୍ୟକ୍ତି କ'ଣ କହିଲା ସେଇଟା ପ୍ରଥମେ ଶୁଣିଥାନ୍ତି, ତାପରେ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିଥାନ୍ତି। ମାନେ ଏହାଦ୍ୱାରା ଆମେ ଜଣେ ବ୍ୟକ୍ତି ଆମକୁ କ'ଣ କହିଲା ସେଇଟା ଶୁଣିଲେ ଆଉ ବୁଝିଲେ, ସେଇଟା ହେଲା ଲିସନିଂ। ତାପରେ ସ୍ପିକିଂ ମିନ୍ସ, ଏଇଠି ତାପରେ ଅଛି କ'ଣ? ସ୍ପିକିଂ। ସ୍ପିକିଂ କ'ଣ? ସ୍ପିକିଂ ମାନେ କହିବା। Speaking means express our thought and idea by using word. ମାନେ ଏଇଠି କ'ଣ କହୁଛି, ସ୍ପିକିଂ କ'ଣ ନା ଆମର ଆଇଡ଼ିଆକୁ ଆମେ ଲଗାଇକି ଯେଉଁ କହିଥାନ୍ତି, ଆମର ୱାର୍ଡ଼ ମାଧ୍ୟମରେ ଯାହା ସବୁ କହିଥାନ୍ତି, ତ ସେଗୁଡ଼ାକ ହେଉଛି ସ୍ପିକିଂ। ସ୍ପିକିଂ ମାନେ କ'ଣ ନା ଆମେ ଯେଉଁଟା କହୁଛନ୍ତି ସେଇଟା ସ୍ପିକିଂ, ଆଉ ଆମେ ଯେଉଁଟା ଶୁଣୁଛନ୍ତି ସେଇଟା ହେଲା ଲିସନିଂ। ତ ଏଇଟା ପାର୍ଥକ୍ୟ ବି ପଡ଼ିପାରେ। ଲିସନିଂ କ'ଣ ନା ଲିସନିଂ ସେଇଟା ଯେଉଁଟା ଆମେ ଶୁଣୁଛନ୍ତି ଅନ୍ୟ ବ୍ୟକ୍ତିଙ୍କ ଠାରୁ, ଯେଉଁଟା ଆମେ ଶୁଣୁଛନ୍ତି ସେଇଟା ହେଲା ଲିସନିଂ। ଆଉ ଯେଉଁଟା ଆମେ ଅନ୍ୟ ବ୍ୟକ୍ତିଙ୍କୁ କହୁଛନ୍ତି ୱାର୍ଡ଼ ମାଧ୍ୟମରେ, ୱାର୍ଡ଼ ୟୁଜ୍ କରିକି କହୁଛନ୍ତି, ତ ସେଇଟା ହେଇଯିବ ସ୍ପିକିଂ। ତ ଏଇଟା ସମସ୍ତେ ମନେ ରଖିବେ। ଏଇଠି ଲିସନିଂର ଗୋଟେ ଏକ୍ଜାମ୍ପଲ୍ ଅଛି, You listen to your teacher in class. ତ ଏଇଠି କ'ଣ କହୁଛି? ତୁମେ ଶୁଣିଲ ଶିକ୍ଷକ କ୍ଲାସ୍ ରୁମ୍ରେ କ'ଣ ପଢ଼ଉଛନ୍ତି, ତ ସେଇଟା ତୁମେ ଶୁଣିଲ। ତାପରେ ଏଇଠି ସ୍ପିକିଂ କ'ଣ? ଲିସନିଂ ମାନେ ଟିଚର ପଢ଼େଇଲେ, ଆମେ କ୍ଲାସ୍ ରୁମ୍ରେ ସେଟା ଶୁଣିଲେ। ତାପରେ ଏଠି କହୁଛି speaking, you are answer the teacher's question. ତମେ ଯେଉଁ ଟିଚରଙ୍କ କ୍ୱେଶ୍ଚେନ୍ର ଆନ୍ସର୍ ଦେଲ, ତ ଏଇଟା ହେଉଛି ସ୍ପିକିଂ। ସ୍ପିକିଂ ମାନେ କ'ଣ? ତମେ ଯେଉଁ ଟିଚର କ୍ୱେଶ୍ଚନ୍ କଲେ, ତ ସେଇଟା ହେଲା ଲିସନିଂ। ସେଇଟା ତମେ ଶୁଣିଲ, ତାପରେ ତାର ଆନ୍ସର୍ ଦେଲ, ତ ସେଇଟା ହେଲା ସ୍ପିକିଂ, କାହିଁକିନା ତମେ ୱାର୍ଡ଼ ୟୁଜ୍ କରିକି ଟିଚରଙ୍କୁ ଆନ୍ସର୍ ଦେଲ। ତ ଉଦାହରଣ ଦୁଇଟିରୁ ଦୁଇଟା ଉଦାହରଣ ଆମେ ନେଲେ, ତ ଏଇ ଉଦାହରଣ ବି ଏକ୍ଜାମରେ ଲେଖିବେ। What is active listening? Active listening ଆଉ ପାସିଭ୍ ଲିସନିଂ, ଏଇଟା ବେଶୀ ପ୍ରଶ୍ନ ଆସେ, ଏହାର ଡିଫରେନ୍ସ ବି ପଡ଼େ। ତ କ'ଣ ଏଇଟା ବୁଝିଯାଆନ୍ତୁ, ଆକ୍ଟିଭ୍ ଲିସନିଂ କ'ଣ, ପାସିଭ୍ ଲିସନିଂ କ'ଣ, ତାର ଡିଫରେନ୍ସ ଲେଖିପାରିବେ। ପ୍ରଥମେ what is active listening? ତ ଆକ୍ଟିଭ୍ ଲିସନିଂ କ'ଣ? Active listening means listening carefully and understanding the speaker. ତ ଆକ୍ଟିଭ୍ ଲିସନିଂର କ'ଣ ହୋଇଥାଏ ନା ଯାହା ବି ଆପଣ ଶୁଣିଥାନ୍ତି ସେଇଟା କେୟାରଫୁଲି ଶୁଣିଥାନ୍ତି ଆଉ ସେଠାରେ ଯେଉଁ ସ୍ପିକର କଥା ଠିକ୍ ଭାବରେ ବୁଝା ପଡ଼େ। We pay full attention and give a response. ତ ଏଇଠି ଆପଣ କ'ଣ କରନ୍ତି ନା ଧ୍ୟାନର ସହିତ ଫୁଲ୍ ଆଟେମ୍ପ୍ଟ ଥାନ୍ତି। ମନେ କରାଯାଉ ଟିଚର ପଢ଼ାଉଛନ୍ତି, ତ ଆପଣ ଯଦି ଆକ୍ଟିଭ୍ ଲିସନିଂ କରୁଛନ୍ତି, ସେଇଠି କ'ଣ କରୁଛନ୍ତି ଆପଣ ଫୁଲ୍ ଆଟେମ୍ପ୍ଟ ଦେଉଛନ୍ତି ସେଇ କ୍ଲାସ୍ ଉପରେ। ତ ସେଇଠି କ'ଣ କରୁଛନ୍ତି ଆପଣ ନା ଯେକୌଣସି ସାର୍ ପଢ଼ାଉଛନ୍ତି ଟପିକ୍ ନେଇକି, ତା ଦେହରେ ଆପଣ କିଛି ରେସ୍ପନ୍ସ ଦେଉଛନ୍ତି, ତ ସେଇଟା ହେଇଗଲା ଆକ୍ଟିଭ୍ ଲିସନିଂ। ତ ତାର ବି ଉଦାହରଣ ଏଇଠି ଦେଇଛି। Example, a student listens to the teacher notes and asks question. ତ ଏଇଠି ଆକ୍ଟିଭ୍ ଲିସନିଂର କ'ଣ ହୋଇଥାଏ ନା ପ୍ରଥମେ ଟିଚର ଯେଉଁଟା ପଢ଼େଇଥାନ୍ତି ସେଇଟା କ'ଣ କରିଥାଏ, ଗୋଟେ ଷ୍ଟୁଡେଣ୍ଟ ଶୁଣିଥାଏ, ତା ସହିତ କିଛି ପ୍ରଶ୍ନ ପଚାରିଥାଏ। ସେଇ ଟପିକ୍ ଉପରେ କିଛି ତାର ଡାଉଟ୍ ଥାଉ ବା କିଛି ବି ପ୍ରଶ୍ନ ପଚାରିଥାଏ ସେ। ତ ଏଇଟା ହେଇଯିବ ଆକ୍ଟିଭ୍ ଲିସନିଂ, କାହିଁକିନା ସେ ରେସ୍ପନ୍ସ ଦେଉଛି, ତ ଏଇଟା ଆକ୍ଟିଭ୍ ଲିସନିଂ ହେବ। What is passive listening? ତ ଏଇ ପାସିଭ୍ ଲିସନିଂ କ'ଣ? Passive listening means hearing the speaker but not paying full attention. ତ ଏଇଠି କ'ଣ ହୁଏ ନା ଲିସନର ଶୁଣିଥାନ୍ତି କିନ୍ତୁ ଫୁଲ୍ ଆଟେମ୍ପ୍ଟର ସହିତ ଶୁଣିନଥାନ୍ତି। ଯେମିତିକି ଏଇଠି ଆକ୍ଟିଭ୍ ଲିସନିଂର କ'ଣ ହୁଏ ନା ମନେ କରାଯାଉ ଶିକ୍ଷକ ପଢ଼ାଉଛନ୍ତି, ତ ଛାତ୍ର କ'ଣ କରୁଛନ୍ତି, ସେଇଟା ଫୁଲ୍ ଆଟେମ୍ପ୍ଟ କରିକି କ୍ଲାସ୍କୁ ଧ୍ୟାନର ସହିତ ଶୁଣୁଛନ୍ତି। କିନ୍ତୁ ପାସିଭ୍ ଲିସନିଂର କ'ଣ ନା ଟିଚର ପଢ଼ାଉଛନ୍ତି, କିନ୍ତୁ ସେଇଠି ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ଅନ୍ୟମନସ୍କ ହେଇକି କ୍ଲାସ୍ଟା କରୁଛନ୍ତି। ସେଇଠି କ'ଣ ହୋଇଥାଏ ନା କୌଣସି ଲିଟିଲ୍ ଫିଡ଼ବ୍ୟାକ୍, ମନେ କରାଯାଉ କୌଣସି ଟିଚର ଗୋଟେ ପ୍ରଶ୍ନ ପଚାରିଲେ ତା ଦେହରେ ଷ୍ଟୁଡେଣ୍ଟ କିଛି ଲିଟିଲ୍ ଫିଡ଼ବ୍ୟାକ୍ ଦେଇପାରେ କିମ୍ବା ଆଦୌ ଫିଡ଼ବ୍ୟାକ୍ ନ ଦେଇପାରେ ବା ଆଦୌ ରେସ୍ପନ୍ସ ସେ ନ ଦେଇପାରେ। ତ ଏଇଟା ହେଇଗଲା ଆମର ପାସିଭ୍ ଲିସନିଂ।
ତ ପାସିଭ୍ ଲିସନିଂର ଏକ୍ଜାମ୍ପଲ୍ ବି ଅଛି, ପଢ଼ି ନେବେ। What is empathic listening? ତ ଏଇ ଇମ୍ପାଥିକ୍ ଲିସନିଂ କ'ଣ? ତ ଏଇଭଳିଆ ହିଁ ପ୍ରଶ୍ନ ସବୁ ଆସେ। Empathic listening means listening to understand another person feeling and emotion. ଜଣେ ଏଇଠି କ'ଣ ହୁଏ, ଇମ୍ପାଥିକ୍ ଲିସନିଂର କ'ଣ ହୁଏ ନା ଅନ୍ୟ ଜଣଙ୍କର ବା ଅନ୍ୟ ପର୍ସନର ତାର ଯେଉଁ ଭାବନାକୁ ଆମେ ବୁଝିପାରନ୍ତି, ତାର ଫିଲିଂ ଆଉ ତାର ଇମୋସନ୍, ତାର ଦୁଃଖ କ'ଣ, ତ ସେଇଟାକୁ ଆମେ ବୁଝିପାରନ୍ତି। ତ ସେଇ ଯେଉଁ ବୁଝିବା ଶକ୍ତିକୁ ଇମ୍ପାଥିକ୍ ଲିସନିଂ କୁହାଯାଏ। Example, your friend is sad. You listen carefully and try to understand how your friend feels. ଆମେ କ'ଣ କରିବା ନା ଆମ ସାଙ୍ଗ ମନେ କରାଯାଉ କ'ଣ ଅଛନ୍ତି ନା ସେ ସ୍ୟାଡ୍ ଅଛି, ଆମେ କେୟାରଫୁଲି ତା କଥାକୁ ଶୁଣିବା ଆଉ ଆମେ ବୁଝିବାକୁ ଚେଷ୍ଟା କରିବା ତା ଫିଲିଙ୍ଗକୁ। ତ ସେଇଟା ହେଇଯିବ empathic listening. What is fluency? Fluency କ'ଣ? Fluency means speaking smoothly and naturally without pauses. ତ ଏଇଠି କ'ଣ କହୁଛି? What is fluency? Fluency କ'ଣ ନା ଫ୍ଲୁଏନ୍ସି ହେଉଛି ସ୍ମୁଥଲି ସ୍ପିକିଂ, ମାନେ ଯାହା କହୁଛନ୍ତି ଆମେ, ଫ୍ଲୁଏନ୍ସି କ'ଣ କରେ ନା ସେଇଟାକୁ ଆମେ ସ୍ମୁଥଲି କହିବାରେ ସାହାଯ୍ୟ କରିଥାଏ। ଏଠି ଏକ୍ଜାମ୍ପଲ୍ ଅଛି, She speaks English confidently and smoothly. ଉଦାହରଣ କ'ଣ ନା ସେ ଇଂଲିଶ କନଫିଡେଣ୍ଟଲି କହିଲା ଆଉ ଆଣ୍ଡ ସ୍ମୁଥଲି କହିଲା। ତ ଏଇଟା ଗୋଟେ ଉଦାହରଣ ହେଇପାରିବ ଫ୍ଲୁଏନ୍ସିର। ତାପରେ what is accuracy? Accuracy କ'ଣ? Accuracy means using correct grammar, word and pronunciation while speaking or writing. ତ ଏଇଠି କହୁଛି ଆକୁରେସି। ଆକୁରେସିଟା କ'ଣ ନା ଆକୁରେସିର ଅର୍ଥ ହେଉଛି କରେକ୍ଟ ଗ୍ରାମାର, ମାନେ ଆମେ ଗୋଟେ ମନେ କରାଯାଉ ଗୋଟେ ବାକ୍ୟ ଲେଖିବା, ତ ତା ଦେହରେ ସବୁ କ'ଣ କରିବା ନା କରେକ୍ଟ ଗ୍ରାମାର ରହିବ ଆଉ କରେକ୍ଟ ୱାର୍ଡ଼ ସବୁ ବସେଇବା, ଆଉ ଯେମିତି ସେଇଟା ପ୍ରନାଉନ୍ସିଏସନ୍ ଠିକ୍ ହେବ, ସେ କହିଲା ବେଳେ ହଉ କିମ୍ବା ଲେଖିଲା ବେଳେ ହଉ। ତ ସେଇଟା ହେଇଯିବ ଆମର ଆକୁରେସି। ତାପରେ ଏଇଠି ଏକ୍ଜାମ୍ପଲ୍ ଅଛି, ହି ସେ, ମାନେ ସେ କହିଲା, She goes to school every day. ସେ ପ୍ରତ୍ୟେକ ଦିନ କ'ଣ ନା ବିଦ୍ୟାଳୟକୁ ଯାଏ। This sentence is correct. ମାନେ ଏଇଟା ଗୋଟେ ଠିକ୍ ସେଣ୍ଟେନ୍ସ। ତ ଏଇଟା ହେବ କ'ଣ? ଏଇଟା ହେବ ଆକୁରେସି, କାହିଁକି ନା ୟା ଦେହରେ ସବୁ ଗ୍ରାମାର ଠିକ୍ ଅଛି, ୱାର୍ଡ଼ ଆଉ ପ୍ରନାଉନ୍ସିଏସନ୍ ସବୁ ଠିକ୍ ଅଛି, ସେ କହିଲା ବେଳେ ହଉ କିମ୍ବା ଲେଖିଲା ବେଳେ ହଉ। ଏଇଠି ଯେମିତି ଲେଖା ହେଇଛି, ତ ଏଇଟା ଠିକ୍ ଅଛି। ତ ସେଥିପାଇଁ ଏଇଟା ଆକୁରେସିର ଗୋଟେ ଉଦାହରଣ ହେବ। What is clarity? Clarity କ'ଣ? Clarity means speaking in a clear and easy to understand way. ଏଇଟା ହେଉଛି କ୍ଲାରିଟି କ'ଣ ନା ଗୋଟେ ସ୍ପିକିଂ, ମାନେ ଗୋଟେ କହିବା, କୌଣସି ଗୋଟେ ବାକ୍ୟ କହୁଛନ୍ତି ତ ସେଇଟା କ୍ଲିଅରଲି କହିବା ଆଉ ଇଜି, ମାନେ ଯେମିତି ସହଜରେ ବୁଝାମଣା ହେଉଥିବ, ତ ସେଇ ୱେରେ କହିବା। ଯେମିତି ଏଇଠି the teacher explained the lesson clarity. ତ ଟିଚର କ'ଣ କଲେ ନା ଲେସନ୍ କ୍ଲାରିଟିକୁ ଏକ୍ସପ୍ଲେନ୍ କଲେ, ମାନେ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝେଇଲେ। ତ ସେଇଟା ହେଇଯିବ କ'ଣ? କ୍ଲାରିଟି। ତାପରେ what are diphthong? Diphthong କ'ଣ ନା ଡିପଥଙ୍ଗ ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ ହେଲା, one sound to another in one syllable. ତା ମଧ୍ୟରେ କ'ଣ ଥାଏ ନା ଗୋଟିଏ ଶବ୍ଦ ଥାଏ, ତା ସହିତ ଗୋଟିଏ ବି ସିଲାବଲ୍ ଥାଏ। ତ ଏଇଗୁଡ଼ାକ ତାର ଉଦାହରଣ ବି ଅଛି। ତାପରେ what is IPA? IPA କ'ଣ? IPA ର ଫୁଲ୍ ଫର୍ମ ମନେ ରଖିବେ, ଇଣ୍ଟରନ୍ୟାସନାଲ ଫୋନେଟିକ୍ସ ଆଲଫାବେଟ୍। ତ ଏଇ IPA କ'ଣ? It is a system of symbols used to show the correct pronunciation of word. ଏଇଟା ହେଉଛି କ'ଣ? ଏଇଟା ଗୋଟେ ସିମ୍ବଲ, ଏଇଟା ଠିକ୍ ପ୍ରନାଉନ୍ସିଏସନ୍ ପାଇଁ ଏଇଟା ଗୋଟେ ଶବ୍ଦ ଭାବରେ ବ୍ୟବହାର କରାଯାଏ। ତାପରେ ଅଛି 10 ନମ୍ବର, What is word stress? ତ ଏଇସବୁ ଯାହା ବି ପ୍ରଶ୍ନ ଅଛି, ଏଗୁଡ଼ା ସମସ୍ତେ ପଢ଼ିବେ। What is intonation? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇ ପ୍ରଶ୍ନ ବି ବାରମ୍ବାର ପଚାରେ। ଇଣ୍ଟୋନେସନ୍ କ'ଣ? ଇଣ୍ଟୋନେସନ୍ ହେଉଛି ଗୋଟେ ଭଏସ୍ ପିଚ୍। ତ ସେଇଟା କ'ଣ ହୁଏ ନା ବେଳେବେଳେ ରାଇଜ୍ ହୁଏ ଆଉ ବେଳେବେଳେ ଫଲ୍ ହୁଏ। ତ ସେଇ ରାଇଜ୍ ଟୋନ୍ କ'ଣ, ଫଲ୍ ଟୋନ୍ କ'ଣ, ସେଇଟା ଦେଖିବା। ପ୍ରଥମେ ଫଲିଂ ଟୋନ୍। ଫଲିଂ ଟୋନ୍ କ'ଣ ନା ତଳକୁ ଏରୋ ମାର୍କ ଥାଏ। ଫଲିଂ ଟୋନ୍ ତଳକୁ ଏରୋ ମାର୍କ ଥାଏ, ମନେ ରଖିବେ। ଯେଉଁଗୁଡ଼ା ତଳକୁ ମାନେ ଖସୁଥିବ, ସେଗୁଡ଼ାକ ହେଲା ଫଲିଂ ଟୋନ୍। ଏଇ ଉଦାହରଣ ଆମେ ବୁଝିବା। The voice goes down at the end of the sentence. ଯଦି ଭଏସ୍ଟା କ'ଣ ହେଉଛି ନା ସେଣ୍ଟେନ୍ସ ଏଣ୍ଡର ସ୍ଲୋ ହେଇଯାଉଛି, ହେଲା, ମାନେ ଫଲ୍ ହେଉଛି, ମାନେ ତଳକୁ ଖସୁଛି, ତ ସେଇଟା ହେବ କ'ଣ ନା ଫଲିଂ ଟୋନ୍। ଫଲିଂ ଟୋନ୍ ମାନେ କ'ଣ? ଆପଣ ଜୋର କହୁଛନ୍ତି ତ ଲାଷ୍ଟ ଟାଇମ୍ରେ ଧୀରେ କହୁଛନ୍ତି ସେଇଟା, ତ ସେଇଟା ହେଇଯିବ ଫଲିଂ ଟୋନ୍। ଯେମିତି "My name is Rahul." ତ ଏଇଟା କ'ଣ? ଆପଣ ଯେଉଁ କହିଲେ "My name is Rahul", ତ ରାହୁଲଟା ଯେତେବେଳେ କହିବେ, ସେଇଠୁ ଆପଣ ଟିକିଏ ସ୍ଲୋ କହିବେ ସେଇଟା। "Where do you live?" ତ ଏଇ ଦୁଇଟି ଉଦାହରଣ ଫଲିଂ ଟୋନ୍ର। ସେମିତି ରାଇଜିଂ ଟୋନ୍। ରାଇଜିଂ ଟୋନ୍ ଯେଉଁଟା କ'ଣ କରିବେ ଆପଣ? ଲାଷ୍ଟ ଟାଇମ୍ର ସେ ଭଏସ୍ ପିଚ୍ଟା ବଢ଼ିଥାଏ, ମାନେ ଆପଣଙ୍କ ଯେଉଁ ଯେତିକି ଜୋର କହିଥିବେ, ଆଉ ଟିକେ ଜୋର କୁହନ୍ତି। You are ready? ତ ରେଡ଼ିଟା କ'ଣ ଆମେ ଜୋର କହିବା। Do you like tea? ତ ଏଟା ବି ଟିକେ ଜୋର କହିବା, ମାନେ ଏଇଟା ରାଇଜ୍ ଟୋନ୍। ଏତିକି ଥିଲା ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏତିକି ସମସ୍ତେ ନିହାତି ଭାବରେ ପଢ଼ିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।